ସତ୍ତ୍ୱେ ମିଳୁନି ପାଣି। ଗ୍ରାମବାସୀ ନାଳ ପାଣିରେ ମେଣ୍ଟାଉଛନ୍ତି ଶୋଷ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ତଳଝରି ଗ୍ରାମବାସୀ ନାଳ ପାଣିରେ ଶୋଷ ମେଣ୍ଟାଉଥିବା ଖବର ଏବେ ଦେଖିବାକୁ ମିଳିଛି।
ଆଉ କ'ଣ ହେଇଛି ଆପଣଙ୍କର ଗାଁରେ ମା?
ପାଣି ତ ଅସୁବିଧା।
ପାଣି ମାନେ ନଳକୂଅ ଖରାପ କେତେ ଦିନ ହେଲାଣି ମା?
ହେଲାନି, 15 ଦିନ ହେଲାନି ବାବୁ।
ହଁ, ଏ ବାବଦରେ ସରକାର କ'ଣ ଜଣାଇଥିଲେ କି?
ଜଣାଇଲେ, ଜଣାଇଥିଲୁ, କରିଦେବେ ଲୋକ ଝଟପଟ କରିଦେଲେ ସିନା, ବାଟିଆର ପାଣି ଖାଉଛୁ ଆର୍।
ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା କ୍ରମେ କାଶୀପୁର ବ୍ଲକର ତଳଝରି ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି।
ଆଜ୍ଞା, ପାଣି ତ ପାଣି ମିଳୁନାହିଁ। ବାରମ୍ବାର ନେଇକି 4-5 ଥର ଗଲୁଣି ଅଫିସରେ, କିଏ ଆମର କଥା ନାହିଁ, କିଏ ମାନୁନାହିଁ, କିଛି ନାହିଁ।
ଆଚ୍ଛା, ଇଏ ଆପଣଙ୍କର ଖରାପ ହେଇକି, ମାନେ ନଳକୂଅ ଖରାପ ହେଇକି କେତେ ଦିନ ହେଲାଣି ଆଜ୍ଞା, କ'ଣ କହିପାରିବେ?
ଆଜ୍ଞା, ଏଇଟା 15 ଦିନ ହେଲାଣି ଖରାପ ହେଇକି।
ଆଚ୍ଛା, ଏବେ ଆପଣଙ୍କର ଗାଁରେ କେତେଟା ନଳକୂପ ଅଛି କହିପାରିବେ?
ନଳକୂଅ ତ ଆଜ୍ଞା ଏଠି କିଛି ନାହିଁ ନଳକୂଅ।
ଏ ଗୋଟେ ନଳକୂଅ ଉପରେ ଆପଣମାନେ
ଗୋଟେ ଏକାଟା ବ୍ୟବହାର ହେଉଛି।
ଆଚ୍ଛା, ସରକାରକୁ କେତେ ଥର ଆପଣ ଗୁହାରି କରିଛନ୍ତି?
ଗଲେ ଆଜ୍ଞା, ସେଟା ନାହିଁ, ଗୋଟେ 5 ଥର ଖଣ୍ଡେ ଗଲୁଣି ଆଜ୍ଞା। 5 ଥର ଖଣ୍ଡେ ଗଲୁ, କିଏ ଅଫିସର କିଏ ଆଇବାକୁ ନାହିଁ କି ଦେଖିବାକୁ ନାହିଁ।
ଆଚ୍ଛା, ଏ ବାବଦରେ ପଞ୍ଚାୟତର ପ୍ରତିନିଧି ହିସାବରେ ସରପଞ୍ଚକୁ ମଧ୍ୟ କ'ଣ କିଛି ଆପଣମାନେ ଯୋଗାଯୋଗ କରିଥିଲେ କି?
ଆଉ ସରପଞ୍ଚକୁ ବି କୁହାହେଇଥିଲା ଥରେ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ମହୋଦୟ?
ସରପଞ୍ଚ କହିଥିଲା ଯେ ନାଇଁ, ଆଜି ଯିବି ଅଫିସରେ ବୋଲି କହିଲା। ଅଫିସରେ ଗଲା କି ନାହିଁ କି ମୁଁ ଜାଣିନି।
ଏହି ଗ୍ରାମରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଯୋଗେ ପାଣି ଯୋଗାଇ ଦିଆଯାଉଛି। ହେଲେ ସେଥିରୁ ଦୀର୍ଘ ଦିନ ହେଲା ଅଚଳ ହୋଇ ପଡ଼ି ରହିଥିବା ଯୋଗୁଁ ଗ୍ରାମବାସୀ ଅନ୍ୟ କିଛି ବିକଳ୍ପ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଏ ନାଳ ପାଣିର ବ୍ୟବହାର ଯୋଗୁଁ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। ଗ୍ରାମବାସୀ ପାଣି ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହେଉନାହିଁ।
ଆପଣଙ୍କର ଅସୁବିଧା କ'ଣ ହେଇଛି ମା?
ପାଣି ଏକା ନାହିଁ।
ପାଣି ମାନେ ଆପଣଙ୍କର ନଳକୂଅ ଖରାପ ହେଇଯାଇଛି ନା କ'ଣ ଖରାପ ହେଇଛି?
ନଳକୂଅ ଖରାପ ହେଇଛି ଆଜ୍ଞା।
କେତେ ଦିନ ହେଲାଣି ଖରାପ ହେଇକିରି ମା?
15-10 ଦିନ ହେଲାଣି।
ଏ ସରକାରକୁ ଗୁହାରି କରିଥିଲ କି?
ହଁ ଆଜ୍ଞା।
କ'ଣ କହିଲେ ସରକାର?
ସରକାର ହଁ କରିଦେବୁ, ମେସିନ୍ ଆଇଲେ କରିଦେବୁ କହିଲେ।
ଆଜି କାଲି କହି ସମୟ ଗଡ଼ାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେଲା ଏହିପରି ସମସ୍ୟା ଦେଖାଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଗୁରୁତ୍ୱ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।